ଅଜିତ ମଙ୍ଗରାଜଙ୍କ ପତ୍ନୀ ବନ୍ଦନା ମଙ୍ଗରାଜଙ୍କ କଂଗ୍ରେସରୁ ପ୍ରାର୍ଥୀ ହେବା ନେଇ ଜୋର ଧରିଲା ଚର୍ଚ୍ଚା। ବନ୍ଦନାଙ୍କୁ ଭେଟିଲେ ପିପିଲି ବ୍ଲକ କଂଗ୍ରେସ କମିଟି ସଦସ୍ୟ। ବ୍ଲକ କଂଗ୍ରେସ ଅଧ୍ୟକ୍ଷ ଜିତୁ ପ୍ରକାଶ ପରିଡ଼ାଙ୍କ ନେତୃତ୍ୱରେ କିଛି ସରପଞ୍ଚ, ସମିତି ସଭ୍ୟ ବନ୍ଦନାଙ୍କ ନୟାପଲ୍ଲୀ ସ୍ଥିତ ବାସଭବନକୁ ଯାଇ ତାଙ୍କୁ ଭେଟିଥିଲେ। ପିପିଲିରୁ ପ୍ରାର୍ଥୀ ହେବା ନେଇ ତାଙ୍କ ସହ ଆଲୋଚନା କରିଛନ୍ତି।
ପିପିଲିରେ କଂଗ୍ରେସ ପାଇଁ ରାଇଟ୍ ଚଏସ୍ କିଏ? ଅଜିତଙ୍କ ବିୟୋଗ ପରେ ତାକୁ ନେଇକି ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ଆମେ ଆପଣଙ୍କୁ ସେ ଭିଜୁଆଲ ଦେଖେଇବୁ ଯେତେବେଳେ ଚଳଚଞ୍ଚଳ ହେଇଛି ପିପିଲି ରାଜନୀତି ଏବଂ ତାକୁ ନେଇକରି କଂଗ୍ରେସ ବର୍ତ୍ତମାନ ଗୋଟେ ନିର୍ଣ୍ଣାୟକ ମୋଡ଼ ନେବ। ତେଣୁ କଂଗ୍ରେସର ଯିଏ ଅଛନ୍ତି ପିପିଲି ବ୍ଲକ କଂଗ୍ରେସ କମିଟିର ଅଧ୍ୟକ୍ଷ ଜିତୁ ପ୍ରକାଶ ପରିଡ଼ା ଅଛନ୍ତି ଏବଂ ଅନ୍ୟମାନେ ମଧ୍ୟ ଆସିକି ପହଞ୍ଚିଛନ୍ତି ଅଜିତ ମଙ୍ଗରାଜଙ୍କର ବାସଭବନ ପାଖରେ ଏବଂ ତାଙ୍କର ଧର୍ମପତ୍ନୀ ଏବଂ ତାଙ୍କ ପରିବାର ସଦସ୍ୟଙ୍କୁ ଭେଟିଛନ୍ତି। ଏବଂ କଥା ହେଉଛି, ଯେତେବେଳେ ସେଠି ନିଶିକାନ୍ତ ମିଶ୍ରଙ୍କ ନାଁ, ପୂର୍ଣ୍ଣ ସ୍ୱାଇଁଙ୍କ ନାଁ ଚର୍ଚ୍ଚା ହେଉଛି, ଅପରପକ୍ଷରେ ମଧ୍ୟ ସବୁଠୁ ବଡ଼ ଦାବିଦାର କୁହାଯାଉଛି ଅଜିତ ମଙ୍ଗରାଜଙ୍କ ଧର୍ମପତ୍ନୀ ବନ୍ଦନା ମଙ୍ଗରାଜ। ତେଣୁ ସେ ଯେହେତୁ ତାଙ୍କ ନାଁ ବର୍ତ୍ତମାନ ବେଶୀ ଚର୍ଚ୍ଚା ହେଉଛି ଏବଂ ବିଶେଷ କରିକି ସିମ୍ପାଥି ଭୋଟ ଆଗେଇବା ପାଇଁ, ହାତେଇବା ପାଇଁ ମଧ୍ୟ କଂଗ୍ରେସ ଯୋଜନା କରି।
ବର୍ତ୍ତମାନ ପରିବାରରେ ତାଙ୍କର ଦୁଇ ଦୁଇଟି ଦୀପ, ଦୁଇ ଦୁଇଟି ଜଣ ବହିରୁ ଦୁଇ ଦୁଇଟି ଫର୍ଦ୍ଦ ହଠାତ୍ ନିମିଷକ ମଧ୍ୟରେ ଲିଭେଇ ଯାଇଛି। ତେଣୁ ସିଏ ବର୍ତ୍ତମାନ କଥା କହିବା ପରିସ୍ଥିତିରେ ବି ନାହାନ୍ତି। ମୁଁ ଆଜି ଆସିଥିଲି, ଭେଟିଲି, କଥା ହେଲି। ତାଙ୍କର ଘର ସାନିଟାଇଜ୍ ବି ବର୍ତ୍ତମାନ ସୁଦ୍ଧା ହେଇନାହିଁ। ଯେହେତୁ କୋଭିଡ଼ ମହାମାରୀରୁ ତାଙ୍କ ପରିବାରରୁ ଦୁଇଟି ଦୀପ ଲିଭି ଯାଇଛି, ତେଣୁ ସିଏ ଚାହୁଁନାହାନ୍ତି ଯେ ଅନ୍ୟମାନଙ୍କ ଜୀବନଟାକୁ ବିପଦରେ ପକାଇ ଦେବା ପାଇଁ। ତେଣୁ ସେ କଥା ଦେଇଛନ୍ତି, କାଲି ତାଙ୍କର ଘର ସାନିଟାଇଜ୍ ହେଲା ପରେ ଆମେ ପୁନର୍ବାର କାଲି ଆସିକି ଏ ବିଷୟରେ ମତାମତ ସଂଗ୍ରହ କରିବୁ ଏବଂ ଆମର ଆଶା ସେ ନିଶ୍ଚିନ୍ତ ଭାବରେ ରାଜି ହେବେ।
ସମଗ୍ର ଡେଲାଙ୍ଗ ପିପିଲିର ଜନସାଧାରଣଙ୍କର ଅଧିକାଂଶ ଲୋକଙ୍କର ନିଶ୍ଚିତ ଭାବେ ଗୋଟେ ସିମ୍ପାଥି ରହିବ ଏବଂ ତାଙ୍କ ସ୍ତ୍ରୀ ଯଦି ହାତ ଯୋଡ଼ି ପ୍ରାର୍ଥୀ ହୁଅନ୍ତି ଏବଂ ଲୁହ ଗଡ଼ାନ୍ତି, ତାହେଲେ ତାର ପ୍ରକୃତ ପ୍ରାପ୍ୟ ସେ ପାଇବେ।
ପିପିଲିରେ କଂଗ୍ରେସକୁ ବଞ୍ଚାଇବାକୁ ହେଲେ ଏବଂ କିଭଳି କଡ଼ା ଟକ୍କର ଦେବାକୁ ହେଲେ ବିଜେଡି ବିଜେପି ସାଙ୍ଗରେ, ତାହେଲେ ବନ୍ଦନା ମଙ୍ଗରାଜ ହିଁ ଯୋଗ୍ୟତମ ପ୍ରାର୍ଥୀ। ତେବେ AICC କାହା ଉପରେ ମୋହର ମାରୁଛି ତା ଦେଖିବାର କଥା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍।